ଛୋଲେର ବହୁତ ହି ଇଜି, କ୍ୱିକ୍ ଆଉ ବହୁତ ହି ଟେଷ୍ଟି ରେସିପି, ଯେଉଁଟାକି କମ୍ ସମୟରେ ପ୍ରସ୍ତୁତ ହେଇଯିବ, ଛୋଲେ ଦହି ମସଲା। ଡେରି ନକରି ଚାଲନ୍ତୁ କରିବା। ନମସ୍କାର, ମୁଁ ଶ୍ରାବଣୀ, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଶ୍ରାବଣୀସ୍ କିଚେନ୍କୁ। ତ ଛୋଲେ ଦହି ମସଲା ପାଇଁ ପ୍ରଥମେ ଦେଖନ୍ତୁ, ମୁଁ ଛୋଲେକୁ ରାତିରୁ ବତୁରେଇ ଦେଇଛି ଆଉ ସେ ଦାନା ଗୁଡ଼ିକ କେତେ ବଢ଼ିଆ ଭାବରେ ବଡ଼ ବଡ଼ ହେଇଯାଇଛି। ତାକୁ ବି ପ୍ରେସର କୁକର୍ର ମିନିମମ୍ ଆପଣ 4ରୁ 5ଟି ସିଟି ଦେବେ। ଆଉ ଦେଲାବେଳେ ତା ଦେହରେ ଦେବେ ଲୁଣ ସ୍ୱାଦ ଅନୁସାରେ ଆଉ ହଳଦୀ ହାଫ୍ ଚାମଚ ଦେବେ। ଆଉ ତା ଦେହରେ ଦେଖନ୍ତୁ, ବାସ୍ନା ପାଇଁ କିଛିଟା ତେଜପତ୍ର ଆଉ ଡାଲଚିନି, ଗୁଜୁରାତି, ଲବଙ୍ଗ ଦେବେ। ଆଉ ଇଆଡ଼େ ଦେଖନ୍ତୁ, ଦହି ମସଲା ପାଇଁ ଦହି ଦେବେ 2 ଚାମଚ। ଆଉ ଏଇ ଦହି ପୁରା ବସା ଦହି, ଫ୍ରେଶ୍ ଦହି ଥିବ ସେମିତି ନେବେ। ତା ଦେହରେ ନେବେ ଲଙ୍କା ଗୁଣ୍ଡ, ଧଣିଆ ଗୁଣ୍ଡ, ଜିରା ଗୁଣ୍ଡ, ଚାଟ୍ ମସଲା, ଗରମ ମସଲା ନେବେ। ଆଉ ଇଏ ଦେଖନ୍ତୁ, ମୁଁ ମିଲ୍କ ପାଉଡ଼ର ନେଇଛି ଆଉ ହାଫ୍ ଚାମଚ ହିସାବରେ ଆପଣ ୟା ଦେହରେ ବେସନ ଦେଇକି ଗୋଳେଇ ଦେବେ। ତ ବେସନ ଦେବା ଜମା ଭୁଲିବେନି। ଯେମିତି ଆମେ ଦହି କଡ଼ିରେ ବେସନ ଦେଉ, ସେଇଭଳିଆ ବେସନ ଦେଇକି ମସଲାଟି ପ୍ରସ୍ତୁତ ହେବ। ଆଉ ଇଆଡ଼େ ଅଦା ଆଉ ଲଙ୍କାର ଗୋଟେ ଛେଚା ପ୍ରସ୍ତୁତ କରିଦେବେ। ତ ଦେଖନ୍ତୁ, 4ରୁ 5ଟି ସିଟି ହେଇଗଲା ପରେ ପ୍ରେସର କୁକର୍ର ମୁଁ ଖୋଲିକି ଦେଖାଉଛି, କେତେ ଭଲ ଭାବରେ ସିଝିଛି। ଆମର ଛୋଲେ ମସଲା ପାଇଁ ଏମିତି ଛୋଲେଟା ପୁରା ଭଲ ଭାବରେ ସିଝି ହେବା ଜରୁରୀ, ଯେଉଁଟାକି ଆମର ସାଙ୍ଗେ ସାଙ୍ଗେ ପ୍ରସ୍ତୁତ ହେଇଯିବ। ତ ଇଏ ଗୋଟେ ବହୁତ ହି କ୍ୱିକ୍ ବ୍ୟାଚଲର୍ ମାନଙ୍କ ରେସିପି, ଆଉ ଯେଉଁମାନେ ବି ବାହାରେ ରହୁଛନ୍ତି କିମ୍ବା ଅଫିସ୍ ଯାଉଛନ୍ତି, ସେମାନଙ୍କ ପାଇଁ ବି ବହୁତ ହି ବଢ଼ିଆ ରେସିପିଟି। ଆଉ ଭିଡ଼ିଓ ଯଦି ଭଲ ଲାଗୁଥିବ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଲାଇକ୍, ସେୟାର କରିବା ଜମା ଭୁଲିବେନି। ଆଉ ଏଇ ଭିଡ଼ିଓ ଯଦି ଫେସବୁକ୍ ମାଧ୍ୟମରେ ଦେଖୁଥିବେ, ମୋ ପେଜ୍କୁ ଫଲୋ କରିବା ଭୁଲିବେନି। ତ ଦେଖନ୍ତୁ, କଡ଼େଇରେ ପ୍ରଥମେ ମୁଁ ଟିକେ ପକେଇଲି ତେଲ, ତା ଦେହରେ ଜିରା ଆଉ ଲଙ୍କା ଅଦାର ଛେଚା ପକେଇ ଦେଇକି ଉପରେ ନାଲିଆ ଲଙ୍କା ଗୁଣ୍ଡ ପକେଇ ଏଇ ଦହି ମସଲା ଯେଉଁ ଆମେ ପ୍ରସ୍ତୁତ କରିଥିଲେ ପକେଇଦେବା। ପକେଇ ସାରିଲା ପରେ ତାକୁ ଏମିତି ମିଶାଇବା। ମିଶାଇଲା ପରେ ଦେଖନ୍ତୁ, ଏମିତି ତେଲ ଉପରକୁ ଉପରକୁ ଆସୁଛି। ଦେଖିପାରୁଛନ୍ତି କେତେ ସୁନ୍ଦର ଦେଖାଯାଉଛି? ଆଉ ଉପରେ ଏବେ ପାଣି ଦେଇଦେବା। ଆଉ ଆପଣ ଯେତେବେଳେ ବେସନ ଦେଇଛନ୍ତି ଆଉ ଅମୁଲ ଦେଇଛନ୍ତି, ଇଏ ପୁରା ବଟର ମସଲା ଭଳିଆ ଆପଣଙ୍କର ଟେଷ୍ଟି ଆସିବ। ଆଉ କିଛିଟା ଦେଖନ୍ତୁ, ଛୋଲେକୁ ଏମିତି ଆପଣ ଦଳିଦେବେ, ଯାହାଦ୍ୱାରା କି ଆପଣଙ୍କ ଗ୍ରେଭି ଆହୁରି ଥିକ୍ ହେଇଯିବ। ଏମିତି ତ ବେସନ ଦେଇଛନ୍ତି, ଅମୁଲ ବି ଦେଇଛନ୍ତି, ଏମିତି ଥିକ୍ ବି ରହିବ। ଆଉ ନହେଲେ ବି ଆପଣ ଏମିତି ଉପରେ ଟିକେ ଦଳିଦେବେ। ତ ଇଏ ଦେଖନ୍ତୁ, ଆମେ ଏବେ ଆମର ମସଲା ଗ୍ରେଭି ଯେତେବେଳେ ରେଡ଼ି ହେଇଗଲା, ଉପରେ ଦେଇଦେଲି ଯେଉଁ ସିଝିଥିଲା ଛୋଲେ, ତାକୁ ଦେଇଦେଲି। ଆଉ ଉପରେ ଡାଲଚିନି, ଗୁଜୁରାତି ଯାହା ବି ସିଝିଥିଲା, ସେ ମସଲା ପାଣି ସବୁ ଦେଇକି ଭଲ ଭାବରେ ଫୁଟିବାକୁ ଛାଡ଼ିଦେଲି। ଆଉ ଫୁଟି ସାରିଲା ପରେ ଉପରେ ଆହୁରି ଠିକ୍ କରିବା ପାଇଁ ଯେଉଁ ଆମେ ଚକଟିକି ରଖିଥିଲେ ଛୋଲେକୁ, ସେଇ ଛୋଲେ ଦେଇଦେବା। ତ ଦେଖିପାରୁଛନ୍ତି କେତେ ସୁନ୍ଦର ଆଉ କେତେ କ୍ୱିକ୍ ଆଉ ଇଜିଲି ଗୋଟେ ବଢ଼ିଆ ଛୋଲେ ବଟର ମସଲା ବି ତିଆରି ହେଇଗଲା। ଆଉ ବହୁତ କମ୍ ସମୟରେ, କୌଣସି ଝଞ୍ଝଟ ନାହିଁ ଆପଣଙ୍କୁ ଟମାଟୋ ଦେବାର କିମ୍ବା ମସଲା ବାଟିବାର। ତ ଆପଣ ନିଶ୍ଚୟ ୟାକୁ ଟ୍ରାଏ କରନ୍ତୁ। ଆଉ ଯେଉଁମାନେ ଅଫିସର ଲଞ୍ଚ ବକ୍ସରେ ନେବାକୁ ଚାହୁଁଛନ୍ତି, ତାଙ୍କ ପାଇଁ ବି ଇଏ ବହୁତ ହି ବଢ଼ିଆ ରେସିପିଟି। ଉପରେ କସ୍ତୁରୀ ମେଥି ଦେଇଦେବେ, ନହେଲେ ଆପଣ ଧନିଆ ପତ୍ର ବି ଦେଇପାରିବେ। ତ ରେଡ଼ି ହେଇଗଲା ଆପଣଙ୍କର ଝଟପଟ ଦହି ମସଲା ଛୋଲେ, ଯେଉଁଟାକି ଏ ଶ୍ରାବଣ ସୋମବାର ହଉ କିମ୍ବା କୌଣସି ପୂଜା ପର୍ବରେ ବି ଆପଣ ଆରାମସେ ଖାଇପାରିବେ। Thanks for watching.